ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଅନ୍ଧ ଭିକ୍ଷୁକର ପୁଅକୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହସ୍ତାନ୍ତର କଲେ ସାମ୍ବାଦିକ ଓ ସମାଜସେବୀ କର୍ମୀ। ଦେବଗଡ଼ ଜିଲ୍ଲା ଧରାମୁଣ୍ଡା ଗ୍ରାମର ଅନ୍ଧ ଯୁବକ ଭକ୍ତଚରଣ ଧୀର ତାଳଚେରର ଚିତ୍ରକୂଟଠାରେ ରହି ସହରର ବିଭିନ୍ନ ସ୍ଥାନରେ ତାର ଅଳ୍ପ ବୟସ ପୁତ୍ର ସାଇରାମ ଧୀରକୁ ନେଇ ଭିକ୍ଷାବୃତ୍ତି କରି ପେଟ ପୋଷଣ କରୁଥିଲେ। ଏହି ଅଭାବନୀୟ ଘଟଣା ସାମାଜିକ କର୍ମୀ ଜିତେନ୍ଦ୍ର ମହାପାତ୍ରଙ୍କ ଦୃଷ୍ଟିରେ ପଡ଼ିଥିବାରୁ ସେ ଛୋଟ ପିଲାକୁ କିପରି ପଢ଼ାଇବା ନେଇ ଯୁବ ସାମ୍ବାଦିକ ତଥା ମାତୃଭୂମି ଫାଉଣ୍ଡେସନର ଫାଉଣ୍ଡର ବିଘ୍ନେଶ୍ୱର ସାହୁଙ୍କ ସହ ଆଲୋଚନା କରିଥିଲେ। ଏହାଦ୍ୱାରା ଶ୍ରୀ ସାହୁ ଓ ଜିତେନ୍ଦ୍ର ମିଶି ଉକ୍ତ ଭିକ୍ଷୁକର ପୁଅଟିକୁ ପୋଷାକ, ଜୋତା ଓ ପାଠ୍ୟପୁସ୍ତକ ପ୍ରଦାନ କରିବା ସହିତ ତାଳଚେରସ୍ଥିତ ପାଟରସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଷମା ବେହେରାଙ୍କ ଜରିଆରେ ଶିକ୍ଷାଗ୍ରହଣ ପାଇଁ ଛାଡ଼ିଥିଲେ। ହେଂସମୂଳ ଗ୍ରାମ ସହର ସାହିର ମୁଖ୍ୟ ରାସ୍ତାକୁ ଭୁବନେଶ୍ୱରୀ କୋଇଲା ଖଣି କର୍ତ୍ତୃପକ୍ଷ ମାଟି ପକାଇ ଅବରୋଧ କରିବା ନେଇ ଗ୍ରାମବାସୀଙ୍କ ଆନ୍ଦୋଳନ। ତାଳଚେର ବ୍ଲକ ହେଂସମୂଳ ଗ୍ରାମର ସହର ସାହି ମୁଖ୍ୟ ରାସ୍ତାକୁ ଭୁବନେଶ୍ୱରୀ କୋଇଲା ଖଣି କର୍ତ୍ତୃପକ୍ଷ ମାଟି ପକାଇ ରାସ୍ତା ଅବରୋଧ କରିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଆନ୍ଦୋଳନ କରିଥିଲେ। ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନ ପ୍ରତିରୋଧିତ ହୋଇଥିଲା। ଘଟଣାରୁ ପ୍ରକାଶ ଯେ, ସକାଳେ ଭୁବନେଶ୍ୱରୀ କୋଇଲା ଖଣି କର୍ତ୍ତୃପକ୍ଷ ଗ୍ରାମ ମୁଖ୍ୟ ରାସ୍ତାରେ ମାଟି ପକାଇବା ଫଳରେ ଗ୍ରାମବାସୀ ଯାତାୟାତରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲେ। ଗ୍ରାମବାସୀଙ୍କୁ ବିକଳ୍ପ ରାସ୍ତା ନ ଦେଇ ରାସ୍ତା ଅବରୋଧ କରାଯିବାକୁ ଗ୍ରାମବାସୀମାନେ କୋଇଲା ଖଣି ରାସ୍ତାରେ ଆନ୍ଦୋଳନ କରିଥିଲେ। ଏ ବିଷୟରେ ଗ୍ରାମବାସୀ ପ୍ରକଳ୍ପ ଅଧିକାରୀଙ୍କ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉକ୍ତ ରାସ୍ତାକୁ ଅବରୋଧ କରାଯାଇଛି ବୋଲି ପ୍ରକଳ୍ପ ଅଧିକାରୀ ଗ୍ରାମବାସୀଙ୍କୁ ଜଣାଇଥିଲେ। କିନ୍ତୁ ଗ୍ରାମବାସୀ ଏଥିରେ ସନ୍ତୁଷ୍ଟ ନ ହୋଇ ଏହାର ଅନୁମତି ପତ୍ର ଦେଖାଅ ବୋଲି ମାଗିଥିଲେ। ଏଥିରେ ପ୍ରକଳ୍ପ ଅଧିକାରୀ ରାଗିଯାଇ ଗ୍ରାମବାସୀଙ୍କ ଉପରେ ବିରକ୍ତ ପ୍ରକାଶ କରିବା ସହିତ ପୋଲିସ ଲଗାଇ ତୁମମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ କହିଥିଲେ। ଗ୍ରାମବାସୀଙ୍କ ବିକଳ୍ପ ରାସ୍ତା ଦେଇ ରାସ୍ତା ଅବରୋଧ କଲେ କିଛି ଅସୁବିଧା ନାହିଁ ବୋଲି ଗ୍ରାମବାସୀ କହିବା ସହ ଖଣି ଚାଲିବା ପାଇଁ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ କହିଥିଲେ। ବିଧାୟକଙ୍କ ନିର୍ଦ୍ଦେଶ ପରେ ପୂର୍ବପରି ରାସ୍ତାରେ ଗ୍ରାମବାସୀଙ୍କ ଚଳପ୍ରଚଳ ସ୍ୱାଭାବିକ ହୋଇଥିଲା। ଏମ୍ସିଏଲ୍ ମୁଖ୍ୟ କାର୍ଯ୍ୟାଳୟକୁ ଘେରିଲେ All India Diploma Engineers Officers. MCL headquarter Sambalpur କାର୍ଯ୍ୟାଳୟଠାରେ all India diploma engineers ଓ ଅଫିସିଆଲ ଆସୋସିଏସନ୍ ଏକ ବିରାଟ ଶୋଭାଯାତ୍ରାରେ ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ସିଏମ୍ଡିକୁ ପ୍ରଦାନ କରିଥିଲେ। ଅଫିସିଆଲ ଆସୋସିଏସନ୍ କାର୍ଯ୍ୟକାରୀ ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏକ ଦିବସୀୟ ଧାରଣା ଦେଇ ଏମ୍ସିଏଲ୍ରେ ନିଯୁକ୍ତ ତଥା ମାଇନିଂ ଜୁନିୟର ଓଭରମ୍ୟାନ୍ ଓ ସର୍ଭେୟର ନିମନ୍ତେ ଉପକାଷ୍ଟରେ ଟ୍ରେନିଂ ନେଇଥିବା ଛାତ୍ରମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସୁଯୋଗ ନ ଦେବା ଇତ୍ୟାଦି ଦାବିଗୁଡ଼ିକ ନେଇ ସମ୍ବଲପୁର ମୁଖ୍ୟ କାର୍ଯ୍ୟାଳୟ ଘେରିବା ସହ ଏମ୍ସିଏଲ୍ ସିଏମ୍ଡି ଓମ୍ ପ୍ରକାଶଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହିତ ତୁରନ୍ତ ଏହି ସମସ୍ୟାଗୁଡ଼ିକର ସମାଧାନ କରିବାକୁ ଆଲୋଚନା କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।